ହାଏ ପିଲାମାନେ, welcome back to RK Tutorial. ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେମାନେ ଡିସ୍କସନ୍ କରିବାକୁ ଯାଉଅଛେ Class 10 English chapter The Village Songର କିଛି ଟପ୍ 20 MCQ, ଯାହା ତୁମର ଏକ୍ଜାମ୍ ଆକର୍ଡ଼ିଂ ଅତି ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଏ କ୍ଲାସ୍ ତୁମମାନଙ୍କୁ କହିବି ରିକ୍ୱେଷ୍ଟ କରିକି, ପ୍ରାକ୍ଟିସ୍ କରିବା ପୂର୍ବରୁ ପ୍ରଥମେ ଯାହା ବି ତୁମମାନଙ୍କୁ କ୍ଲାସ୍ ପ୍ରୋଭାଇଡ଼ ସରିଛି, ସେ କ୍ଲାସ୍ ସବୁ ଦେଖିନିଅ। ଲାଇନ୍ ବାଇ ଲାଇନ୍ ଗୋଟେ ପ୍ରୋସେସ୍ରେ ତୁମମାନେ ପ୍ରାକ୍ଟିସ୍ କର, ଯାହାଫଳରେ ତୁମର ଏକ୍ଜାମ୍ରେ ବହୁତ ଭଲ ସ୍କୋର୍ ହେଇପାରିବ। ଏବଂ ବର୍ତ୍ତମାନ ଡିସ୍କସନ୍ କରିବା ଭିଲେଜ୍ ସଙ୍ଗର କିଛି MCQ। ଏବଂ ଯେଉଁମାନେ ଚାହୁଁଛନ୍ତି ସେମାନେ କିଛି ବେଟର୍ ସ୍କୋର୍ କରିବା ପାଇଁ ଇଂଲିଶ ଲାଙ୍ଗୁଏଜରେ, ସେମାନେ ଆମର ସେକେଣ୍ଡ ଚ୍ୟାନେଲ୍, ଯାହାର ନାଁ ହେଉଛି RK ସାର୍ ଇଂଲିଶ, ସେ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଏବଂ ଯାହା ବି ତୁମମାନଙ୍କର କ୍ଲାସ୍ ଆକର୍ଡ଼ିଂ ଡାଉଟ୍ ରହୁଛି, ତାହା ତୁମମାନେ କମେଣ୍ଟ ସେକ୍ସନ୍ ଲେଖିପାରିବ। ଅଦରୱାଇଜ୍ ଆମର ଟେଲିଗ୍ରାମ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଜଏନ୍ କରି ମୋତେ ଜଣାଇ ପାରିବ। ଚାଲନ୍ତୁ ଆଲୋଚନା କରିବା। କ୍ୱେଶ୍ଚିନ୍ 1 ଆମକୁ କ'ଣ ପଚାରୁଛି? According to the honey child, bridal song and cradle song imply. Imply, that means ଯେ according to the honey child, ସେ ଝିଅଟି ହିସାବରେ, ମାନେ ସେ ଝିଅଟି ମତରେ, ଝିଅଟି ଅନୁସାରେ ଯେଉଁ ବ୍ରାଇଡ଼ାଲ୍ ସଙ୍ଗ, ବ୍ରାଇଡ଼ାଲ୍ ସଙ୍ଗ କହିଲେ ଆମେ ଜାଣିଛେ ଏବଂ କ୍ରାଇଡ଼ାଲ୍ ସଙ୍ଗ କହିଲେ ଜାଣିଛେ। ଗୋଟେ ହେଉଛି ମାନେ କ'ଣ ନାନାବାୟା ଗୀତ, ଆଉ ଗୋଟେ ହେଉଛି ବିବାହଘର ଗୀତ। ଓକେ, ତାହା କ'ଣ ବର୍ଣ୍ଣନା କରୁଛି? ଇମ୍ପ୍ଲାଏ ଦ୍ୟାଟ୍ ମିନ୍ସ କ'ଣ ଆମେ କହିପାରିବା? ଇମ୍ପ୍ଲାଏ ମିନ୍ସ ହେଉଛି କ'ଣ? କ'ଣ ସୂଚେଇବା, କ'ଣ ଦର୍ଶେଇବା, କ'ଣ ବର୍ଣ୍ଣନା କରିବା। ତ କ'ଣ ଦର୍ଶାଉଛି? According to the honey child, bridal song and cradle songs imply, କ'ଣ ବର୍ଣ୍ଣନା କରୁଛି ନା pleasure of life, sorrow of life, hurdles of life ନା ups and downs of life. ସୁଖ ଦୁଃଖ, ମାନେ ଜୀବନର ଯେଉଁ ଆମର କଷ୍ଟସାଧ୍ୟ ସମୟ ବା ଆମେ କହିପାରିବା ଯେଉଁ ଜୀବନର ଯେଉଁ ଶୈଳୀ, ଯେଉଁ କୌଶଳ, ନା ଜୀବନର ଏମିତି ସମୟ ଯେତେବେଳେ ଆମେ ବହୁତ ଭଲରେ ଥିବା, ଯେତେବେଳେ ଆମେ କ'ଣ ବହୁତ ଖରାପରେ ଥିବା, ଏ ଯେଉଁ ଅପ୍ସ ଆଣ୍ଡ ଡାଉନ୍ସ କେଉଁ ସେନ୍ସକୁ ବୁଝାଉଛି ଆମେ କହିପାରିବା? Question number 1 right answer ହେଉଛି option number B, sorrow of life. Bridal song and cradle song ଦୁଇଟା ଯାକ ଦୁଃଖର ହିଁ ସଙ୍ଗୀତ। କାହିଁକି? ଗୋଟେ ବିବାହ ସମୟରେ ଝିଅଟି ଯାଉଥିବ, ସେ କାନ୍ଦିକି ଯାଉଥିବ ଏବଂ ଯେତେବେଳେ ନାନାବାୟା ଗୀତ ବୋଲା ହେଉଥିବ, ତାହା ମଧ୍ୟ କ'ଣ କାନ୍ଦିବାର ସ୍ୱରକୁ ହିଁ ସୂଚାଏ। ବେଟର୍ ହେବ ତୁମମାନେ ଯାହା ବି MCQ ତୁମମାନେ ପ୍ରୋଭାଇଡ଼ କରାଯାଉଛି, ତାହା ତୁମମାନେ ଟିକେ କିଛି ସମୟ ଭିତରେ କ'ଣ କର, ମାଇଣ୍ଡରେ କ୍ଲିକ୍ କର, ତାପରେ ଆନ୍ସର୍ ଦେଖ। ଏବଂ ଯଦି କେହି ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛ, ସବସ୍କ୍ରାଇବ୍ କରିକି ରଖ। ତୁମମାନଙ୍କର ଏକ୍ଜାମ୍ ଭିତରେ ମୁଁ ସବୁ ସମ୍ପୂର୍ଣ୍ଣ ରୂପରେ ତୁମର ଚାପ୍ଟର ପ୍ରୋଭାଇଡ଼ କରିଦେବି MCQ ଏବଂ କିଛି ତୁମମାନଙ୍କୁ ଏକ୍ଜାମ୍ର ହିଣ୍ଟ ମଧ୍ୟ ଦିଆଯିବ, କିଛି ଟ୍ରିକ୍ସ ମଧ୍ୟ ଦିଆଯିବ। ଏବଂ ଯଦି ତୁମର ଭିଡ଼ିଓ ପସନ୍ଦ ଆସିବ ପିଲାମାନେ, ଗୋଟେ ଲାଇକ୍ ମଧ୍ୟ କରିପାରିବ, ତୁମ ସାଙ୍ଗମାନଙ୍କୁ ସେୟାର କରିପାରିବ। ଯେଉଁମାନେ ତୁମ ଗ୍ରୁପ୍ରେ ଅଛ, ଯେକୌଣସି ସ୍କୁଲ ଗ୍ରୁପ୍ ହେଉ, ଟ୍ୟୁସନ୍ ହେଉ, କୋଚିଂ ଗ୍ରୁପ୍ ହେଉ, ସେଠି ସେୟାର କରିପାରିବ। ଦେଖିବା question number 2. The bridal robes made ready for the honey are saffron and dash colour. ଯେଉଁ ବ୍ରାଇଡ଼ାଲ୍ ରୋବ୍ସ କହିଲେ ଯେଉଁ ବିବାହଘର ସମୟରେ ଯେଉଁ ପୋଷାକ, ତାହା ତିଆରି ସରିଛି, ରେଡ଼ି ସରିଛି ଫର୍ ଦ ହନି, ସେ ଯେଉଁ ଝିଅଟି ପାଇଁ, ସୁନ୍ଦର ଝିଅଟି ପାଇଁ ତିଆରି ସରିଛି, ତାହା ଗୋଟେ ହେଉଛି ସାଫ୍ରନ୍ ରଙ୍ଗ ସହିତ ଆଉ କେଉଁ ରଙ୍ଗର ଅଛି? ବ୍ଲାକ୍, କଳା, ସିଲଭର, ରୂପେଲି, ୟେଲୋ, ଆମେ କହିପାରିବା ହଳଦିଆ ନା ବ୍ରାଉନ୍। ତ ଏଠି question number 2 right answer ଆମେ କହିପାରିବା ବି, ସିଲଭର ରଙ୍ଗର, ସିଲଭର ଆଣ୍ଡ ସାଫ୍ରନ୍। ଯିବା next question, question number 3. Question 3 ଆମେ ପିଲାମାନେ ଦେଖିବା କ'ଣ ଆମେ ପଚାରୁଛି। To the quail haunted river isles lotus lilies dash. To the quail haunted river isles, quail haunted କହିଲେ ଯେତେବେଳେ କୋଇଲର ଯେଉଁ ରାବ ନଦୀ କୂଳମାନଙ୍କରେ ଏବଂ ସେଠି ଯେଉଁ ଫୁଟି ଉଠୁଥିବା ଲୋଟସ୍ ଲିଲିଜ୍, ପଦ୍ମ ଫୁଲ, ଚମ୍ପା ଫୁଲ, ଲୋଟସ୍ ଲିଲିଜ୍ କ'ଣ ହୁଅନ୍ତି? ଚମତ୍କୃତ ଉଠନ୍ତି। ମିଶନ, ମୋସନ୍, ରିଡେନ୍ ନା ଗ୍ଲିଷ୍ଟେନ୍? ତ ଏଠି ପିଲାମାନେ ଆନ୍ସର୍ ହେବ କ'ଣ? Option number D, glisten. Lotus lilies glisten. ମନେ ରଖିଥିବ ତୁମମାନେ ବୁକ୍ରେ ମଧ୍ୟ ପଢ଼ିଥିବ। ଯିବା next question, question number 4. Honey child, honey child, the world is full of a pleasure of bridal song and cradle song and sandal scented dash. ଏଠି ତା ଆନ୍ସର୍ ମୁଁ କ୍ଲିକ୍ କରିସାରିଲିଣି, ସରି ଫର୍ ଦ୍ୟାଟ୍. ଆଚ୍ଛା ପିଲାମାନେ, ତୁମମାନେ କ୍ୱେଶ୍ଚିନ୍ ଆନ୍ସର୍ ନିଜେ ଲେଖ, ମୁଁ ଆଉ କହିବାକୁ ଚାହୁଁନି ବର୍ଣ୍ଣନା କରିକି। ଓକେ, ଯିବା next question, question number 5. Where do lotus and lilies grow? କେଉଁଠାରେ ପଦ୍ମଫୁଲ ଏବଂ ଚମ୍ପା ଫୁଲ, କଢ଼ ଫୁଲ ଯେଉଁ ସବୁ ଥାଏ, ସେ କେଉଁଠାରେ ମାନେ ଫୁଟି ଉଠିଥାଏ ବା ଆମେ କହିପାରିବା ଚମକି ଉଠିଥାଏ ଆମେ ଯେଉଁଟା କହିଥାଉ। ଦେଖ, ଏଠି ଲୋଟସ୍ ତ ଜାଣିଛ ପଦ୍ମ, ଲିଲି ହେଉଛି କଇଁ ଫୁଲ। କିନ୍ତୁ ଆମେ ଅନ୍ୟ ଫୁଲ ସବୁ ମଧ୍ୟ ଏଥିରେ ସମାହାର କରିପାରିବା। ସେଠି ଗୋଟେ ସେନ୍ସକୁ ନେଇ କୁହାହେଇଛି, କାହିଁକିନା କବିତା ଭିତରେ ଯେଉଁ ଦୁଇ ଲାଇନ୍ ଲେଖା ଥିବ, ସେଥିରେ ବିଭିନ୍ନ ପ୍ରକାର ଅର୍ଥ ପ୍ରକାଶ ହୋଇଥିବ। In the forest, on the champa bogs, in the river isles, in the river stream.
According to your book, question number 5 right answer ହେଉଛି option number C, in the river isles. ତୁମର ବର୍ଣ୍ଣନା କରାଯାଇଛି ନଦୀ କୂଳମାନଙ୍କରେ, ନଦୀର ବହୁତ ସ୍ରୋତରେ। କ୍ୱେଶ୍ଚିନ୍ ନମ୍ବର 6 ଦେଖିବା। The bridal song and cradle song have cadences of dash. ଯେଉଁ ଆମର ବିବାହଘର ଗୀତ ଅଛି, ନାନାବାଇ ଗୀତ, ତାହା କ୍ୟାଡେନ୍ସେସ୍ କହିଲେ ସ୍ରୋତ। କାହାର ସ୍ରୋତ? ଦୁଃଖର, ସୁଖର, ସୁଖ ନାହିଁ, ନ୍ୟାରୋ କହିଲେ ସଂକୀର୍ଣ୍ଣତାର, ବରୋ କହିଲେ ଉଦାରତାର। ଏଠି ଫୋର ଏଠି ବିଲକୁଲ ନୁହଁ। ଏଠି ଆନ୍ସର୍ ହେବ କ'ଣ? Question number 6, option number B right answer, sorrow, cadences of sorrow, ଦୁଃଖର ସ୍ରୋତ ଯେଉଁ ଗୀତଟି। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। Far sweeter sound forest notes where forest streams are. Far sweeter sound forest, ଅତି ଦୂରତାରେ, ଟିକେ କିଛି ଦୂରରେ, ଅନତି ଦୂରରେ ସେ ଯେଉଁ ଜଙ୍ଗଲ ଭିତରେ ଯେଉଁ ଶବ୍ଦ ଆସୁଛି, ଜଙ୍ଗଲ ଭିତରେ ଯେଉଁ ସ୍ରୋତ ଆସୁଛି, ମନକୁ ବିମୋହିତ କରିନେଉଛି। ଫରେଷ୍ଟ ଷ୍ଟ୍ରିମ୍ସ ଆର୍ କ'ଣ? ସେଠି ଯେଉଁ ଜଙ୍ଗଲର ଧୂଆଁ, ବାଷ୍ପ ଚାଳିତ ଯେଉଁ, ସରି, ଜଙ୍ଗଲ ଯେଉଁ ବାଷ୍ପ ଆସେ, ଯେଉଁ ସ୍ମେଲ୍ ଆସେ, ତୁମମାନେ ଆଉ ଘର ଭିତରେ ଯେଉଁ ଭଳିଆ ଫିଲ୍ କର, କୌଣସି ପ୍ରାକୃତିକ ପରିବେଶ ସେ ଫିଲ୍ କର କି ନାହିଁ? ତ ସେଠି ଯେଉଁ ସେନ୍ସ କଥା ଏଠି ପଡ଼ିଛି। Question number 7 right answer ଆମେ ଲେଖିପାରିବା option D, falling streams are falling କହିଲେ ବାୟୁ ଚାଳିତ ଯେଉଁ ଆମର ବାୟୁ ଦ୍ୱାରା ଯେଉଁ ପ୍ରବାହିତ ହୋଇ ଆସୁଥିବା ଯେଉଁ ଷ୍ଟ୍ରିମ୍, ଧୂଆଁ, ବାଷ୍ପ ଯେଉଁଟା ଆସେ, ପ୍ରପର୍ ବାୟୁର ଯେଉଁ ସ୍ମେଲ୍ଟା ଆମେ ଅନୁଭୂତ କରେ। ଓକେ, ଦେଖିବା next question, question number 8. The honey child says to her mother that she is going to the dash forest. କେମିତିଆ ଫରେଷ୍ଟକୁ ଯାଉଛି ସେ ଝିଅ ଜଣକ? ତା ମାଆ କହୁଛି ମୁଁ ଫରେଷ୍ଟ ଚାଲି ଯାଉଛି। କେମିତିଆ? ଗ୍ରାସି, ୱାଇଲ୍ଡ, ବୁସି ନା ଗ୍ରୀନ୍? ଗ୍ରୀନ୍ କହିଲେ ଶାଗୁଆ ରଙ୍ଗର, ବୁସି କହିଲେ ବୁଦାଳିଆ, ୱାଇଲ୍ଡ କହିଲେ ବନ୍ୟ ଜଙ୍ଗଲୀୟ, ଗ୍ରାସି କହିଲେ ମାନେ ଏଠି ଘାସପୂର୍ଣ୍ଣ ଆମେ କହିପାରିବା। Question number 8, option number B ହେଉଛି ରାଇଟ୍ ଆନ୍ସର୍, ୱାଇଲ୍ଡ ଫରେଷ୍ଟ। ଜଙ୍ଗଲ ଭିତରୁ ସେ ଚାଲି ଯାଉଛି, ସମ୍ପୂର୍ଣ୍ଣ ରୂପେ ଏଠି ବର୍ଣ୍ଣନା କରାଯାଇଛି, ବୁକ୍ରେ ମଧ୍ୟ ତୁମର ଦିଆଯାଇଛି। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। The lover is riding forth to dash the honey child. ସେ ଲଭର ଯେ, ସେ ଝିଅଟିର ପ୍ରେମିକ ଯେ, ସିଏ କ'ଣ ରାଇଡ଼ିଂ ଫୋର୍ଥ କହିଲେ ପୁରା ଘୋଡ଼ା ଚଢ଼ିକି ଆଉଛି। କ'ଣ କରିବା ପାଇଁ? ସେ ହନି ଚାଇଲ୍ଡ ସହିତ ତାକୁ ବୋହିକି ନେଇଯିବ, ତାକୁ ପ୍ରେମ କରିବ, ତା ସହିତ ବିବାହ କରିବ ନା ତାକୁ ଟେକି ନେଇଯିବ? ଲିଫ୍ଟ କଲେ ଉଠେଇ ନେଇଯିବା। ତ ଏଠି କ୍ୱେଶ୍ଚିନ୍ ନମ୍ବର 9 ଆମେ ଅପସନ୍ ନମ୍ବର କହିପାରିବା ରାଇଟ୍ ଆନ୍ସର୍ ହେଉଛି କ'ଣ? ସି, ୱେଡ୍, ତାକୁ ବିବାହ କରିକି ନେଇକି ଯିବ। ଯିବା ଦେଖିବା question number 10. The honey child is about to leave for the forest, leave for the river isles, leave for the champa box, leave for the wild forest. ସେ ଝିଅଟି କେଉଁଠି ଚାଲିଯିବାକୁ ଚାହୁଁଛି? କେଉଁଠି ଛାଡ଼ି ଚାଲିଯିବାକୁ ଚାହୁଁଛି? ଲିଭ୍ ଅର୍ଥ ଛାଡ଼ିଯିବା ବା ପରିତ୍ୟାଗ କରିବା। Question number 10, option number C ହେଉଛି right answer. Question number 10, sorry ପିଲାମାନେ ଟିକେ ରୁହ। The honey child is about to leave for the forest, ଜଙ୍ଗଲକୁ ଚାଲିଯିବାକୁ ଚାହୁଁଛି। Okay, sorry for that. Question number 11 ଦେଖିବା। The river isles shine lotus and jasmines, tecmas, China rose ନା ଲିଲିଜ୍? ଏଇଟା ଆନ୍ସର୍ ସିଧା ଦେଖାଯାଉଛି, ହେବ lilies answer. Okay, question number 12 ଦେଖିବା। The voice of the fairy folk sound more pleasing to the honey child than the voice of her voice, her mother's, her inner self, the poet's. Question number 12 ଟିକେ ହାର୍ଡ଼ ଅଛି କ୍ୱେଶ୍ଚିନ୍, ଭଲସେ ବୁଝ। The voice of the fairy folks, ପରି ରାଜ୍ୟର ପରୀମାନଙ୍କର ଯେଉଁ ଶବ୍ଦ, ମୋର୍ ପ୍ଲେଜିଂ ଅଧିକ ଆନନ୍ଦିତ କରୁଛି, ଟୁ the honey child ମାନେ ଝିଅଟିକୁ, ଦେନ୍ ଦ ଭଏସ୍ ଅଫ୍, ତା ସହିତ କାହାର ସ୍ୱରକୁ ସେ ମାନେ ଅଧିକ କ'ଣ ବର୍ଣ୍ଣନା କରୁଛି ଆମେ କହିପାରିବା। ଏଠି ଆନ୍ସର୍ ଟିକେ କନଫ୍ୟୁଜନ୍ ରହିବ ଟିକେ, ତଥାପି ତୁମମାନଙ୍କର ବୁକ୍ ଆକର୍ଡ଼ିଂ ଏଠି କହିପାରିବେ। ତା ଲଭର ତ କେବେ ବି ହେବନି, ତା ମାଆଙ୍କ କଥା କେବେ ହେବନି। ହର୍ ଇନର୍ ହିଲସେଲ୍ଫ, ତା ନିଜ ଭିତରେ ଯେଉଁ ସ୍ୱରକୁ ସେ ଅଧିକ କ'ଣ କରୁଛି? ଗ୍ରହଣ କରୁଛି ବା ଡାକି ନେଉଛି। କ୍ୱେଶ୍ଚନ୍ 13 ଦେଖିବା। The expression sandal scented leisure implies, ଯେଉଁ ଏଠି ଭାବନା ଲେଖାଯାଇଛି ସ୍ୟାଣ୍ଡାଲ ସ୍କେଣ୍ଟେଡ୍ ଲିଜର ମାନେ ଚନ୍ଦନ ଗଛର ଯେଉଁ ଛାଇ ତଳର ଯେଉଁ ବାସ୍ନା, ତାର ଯେଉଁ ମାନେ ଆଭୂତ ତା ସୂଚନା, ତା ଦର୍ଶନୀୟ ବା କହିପାରିବା ତାର ଯେଉଁ ପ୍ରଦର୍ଶିତ, ତାହା କ'ଣ ହେଉଛି? The enjoyment of leisure as cool as sandal scent, no. Smearing sandalwood paste on the forehead, no. ମାନେ ଠିକ୍ ମୁଣ୍ଡ କପାଳରେ ଲଗେଇବା କ'ଣ ଚନ୍ଦନକୁ ଲେପନ କରିକି। Enjoying the coolness of life as the sandal scent, ଚନ୍ଦନ ଗଛର ଯେଉଁ ଚନ୍ଦନ ସ୍ମେଲ୍ ଭଳି ଆମେ ଜୀବନକୁ ଉପଭୋଗ କରିବା। Spending leisure under sandalwood tree. ତ ପିଲାମାନେ, ଏଠି କ୍ୱେଶ୍ଚିନ୍ 13 ରାଇଟ୍ ଆନ୍ସର୍ କ'ଣ ହେବ? ଟିକେ ହାର୍ଡ଼ କ୍ୱେଶ୍ଚିନ୍, କିନ୍ତୁ ତୁମମାନେ ଲେଖିପାରିବ। ଆନ୍ସର୍ ହେବ the enjoyment of leisure as cool as a sandal scent. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 14। ଟିକେ ହାର୍ଡ଼ କ୍ୱେଶ୍ଚିନ୍ ଆସୁଛି ନା exam according. The expression the laughter of the sun implies, ଯେଉଁ ଭାବନା ଏଠି ଲେଖାଯାଇଛି ଲାଫ୍ଟର ଅଫ୍ the ସନ୍ କହିଲେ ଯେଉଁ ସୂର୍ଯ୍ୟ ଆଜିର ଯେଉଁ ଖୁସି ତାହା କ'ଣ ବର୍ଣ୍ଣନା କରୁଛି? The brightness of the sun, ସୂର୍ଯ୍ୟ ଚମତ୍କାର, the laughter nature of the sun, ପ୍ରକୃତି ସହିତ ସୂର୍ଯ୍ୟର ଯେଉଁ କ'ଣ ହସ, the pleasure of happiness of life, ଜୀବନର ଯେଉଁ ସୁଖ, the faint glow of the sun, ମାନେ ଟିକେ କହିପାରିବା ଚମତ୍କାର ଧୂସର ରଙ୍ଗର ଯେଉଁ ସୂର୍ଯ୍ୟଙ୍କର ଚମତ୍କୃତ କଥା କୁହାଯାଉଛି। Question number 14, option number B ହେଉଛି right answer, the laughing nature of the sun. ଯେତେବେଳେ ସୂର୍ଯ୍ୟ ଆସୁଛି, ସେ ଆମକୁ ହସ ସହିତ ଗୋଟେ ସୁନ୍ଦର କ'ଣ ପ୍ରକୃତିର ପରିସହିତ ଦେଉଛି। କ୍ୱେଶ୍ଚିନ୍ ନମ୍ବର 15 ଦେଖିବା। The poem Village Song is composed by L A Tennyson, Sarojini Naidu, William Wordsworth, C F Alexander. Question number 15, ସିଧା ସିଧା ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସରି, ଆଚ୍ଛା, ସରୋଜିନୀ ନାଇଡୁ, ସରି। କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। Dash should be grieved if the girl went to the forest. Dash should be grieved, କାହାକୁ ଧୋକା ଦିଆଯାଇପାରିବ ଯଦି ସେ ଝିଅଟି କେଉଁଠି ଚାଲିଯିବ? ଜଙ୍ଗଲ ଚାଲିଯିବ। ତ ମାଆକୁ, ପରିରାଜ୍ୟର ନୃତ୍ୟମାନଙ୍କୁ ବା ପରିରାଜ୍ୟର ଯେଉଁ ପରୀମାନଙ୍କୁ, ଦି ପୋଏଟ୍ କବିଙ୍କୁ ନା ଦି ଲଭରକୁ? ଆନ୍ସର୍ ହେଉଛି ଡି, ତାର ନିଜର ଲଭରକୁ ଧୋକା ଦିଆହେଇଯିବ ଯଦି ସେ କ'ଣ ଚାଲିଯିବ। ଓକେ, ଯିବା ଦେଖିବା next question, question number 17. The world is full of pleasure was the version of the mother, poet, nature, daughter. The world is full of pleasure, ବିଶ୍ୱରେ ସୁଖ ଶାନ୍ତି ହସ ଖୁସି ଭରି ରହିଛି। The version of the mother, ଏ କଥା କିଏ କହିଛନ୍ତି? ତା ମା କହିଛି। କ୍ୱେଶ୍ଚିନ୍ 17 ଆନ୍ସର୍ ହେଉଛି ଏ। ଯିବା ଦେଖିବା କ୍ୱେଶ୍ଚିନ୍ 18 ପିଲାମାନେ। Lotus and lilies glistening in forest streams, koel hunter river isles, forest river, forest pond. A question answer ତୁମର ମୋତେ କମେଣ୍ଟ ସେକ୍ସନ୍ ଲେଖିବ। କ୍ୱେଶ୍ଚିନ୍ 18 ତୁମର ବର୍ଣ୍ଣନା କରିସାରିଛି ମୁଁ। Question 19, the expression forest notes implies music of nature, beauty of the forest, noise of the birds, noise of the stream. ଦେଖ, ମ୍ୟୁଜିକ୍ ଅଫ୍ ନେଚର୍, ପ୍ରକୃତିର ଆମେ ଯଦି ସଙ୍ଗୀତ କହିବା, ତାହା ବିୟୁଟି ଅଫ୍ the forester ବୁଝେଇବ, ନଏଜ୍ ଅଫ୍ the birds ମାନଙ୍କର ମଧ୍ୟ ବୁଝେଇବ, ନଏଜ୍ ଅଫ୍ the streams ମଧ୍ୟ ବୁଝେଇବ। ଏକ୍ସପ୍ରେସନ୍ ଫରେଷ୍ଟ ନୋଟ୍, ଜଙ୍ଗଲ ଯେଉଁ ଗୀତଟା ଆମେ କାହାକୁ ନେଇକି କହିବା? ନଏଜ୍ ଅଫ୍ ଷ୍ଟ୍ରିମ୍ ମଧ୍ୟ ହେଇପାରିବ, ପକ୍ଷୀମାନଙ୍କର ଗୀତ ମଧ୍ୟ ହେଇପାରିବ। ଏ ସମ୍ପୂର୍ଣ୍ଣ ଆମେ କହିପାରିବା ମ୍ୟୁଜିକ୍ ଅଫ୍ ନେଚର୍, ପ୍ରକୃତିର ସଙ୍ଗୀତ। Question number 20, the wind of the death refers to sorrow of loss, comfort in life, bend of life ନା waves of life. Question number 20 right answer ତୁମମାନେ ଜାଣିଛ ପିଲାମାନେ। ଦେଖ, କୌଣସି ପ୍ରଶ୍ନକୁ ଯେତେବେଳେ ଆନ୍ସର୍ କରୁଛ, ତାହା ତୁମେ ଟିକେ ଧ୍ୟାନପୂର୍ବକ ଚିନ୍ତା କରିବାର ଆବଶ୍ୟକତା ଅଛି। ଯଦି ଚିନ୍ତା ନ କରିପାରୁଛ, ତାହେଲେ ତୁମର ଆନ୍ସର୍ ମଧ୍ୟ ରଙ୍ଗ ହେଇଯାଏ। ଏଠି କ୍ୱେଶ୍ଚିନ୍ ନମ୍ବର ଯେଉଁ ବି ମାନେ କହିବା 20ର ଯେଉଁ ଆନ୍ସର୍ ହେବ ବି। କାହିଁକି ନା ଦି ୱିଣ୍ଡ ଅଫ୍ ଡେଥ୍ କହିଲେ ରେଫର୍ସ ଟୁ, କାହାକୁ ରେଫର୍ କରୁଛି ଏଠି ଯେ ଆମେ ସରୋ ଅଫ୍ ଲସ୍, ଗୋଟେ ମିନିଟ୍ ରୁହ। ଦି ୱିଣ୍ଡ ଅଫ୍ ଡେଥ୍ ଯେଉଁ ମୃତ୍ୟୁ, sorrow of loss, comfort in life, bend of life, waves of life, ଏଠି ହେବ ସରୋ ଅର୍ ଲସ୍। ଓକେ, କୌଣସି ଯାହା କାହାକୁ ଆମେ ହରେଇ ବସିବା, କାହାକୁ ଆମେ କ'ଣ କରିବା, ହଜେଇ ଦେବା, ଏହାକୁ ଦର୍ଶାଉଛି। ତ ପିଲାମାନେ, କ୍ୱେଶ୍ଚିନ୍ ଟିକେ ହାର୍ଡ଼ ହେଇଗଲା ବୋଧେ ମେକିଂ କରିବାରେ ମୋତେ ଲାଗୁଛି। I think ତୁମମାନଙ୍କୁ ଏ କ୍ୱେଶ୍ଚିନ୍ ବେଟର୍ ଲାଗିପାରିବ। ତୁମମାନେ ନିଜେ ନିଜେ ବୁକ୍ ପଢ଼ିଲେ ମଧ୍ୟ ଆନ୍ସର୍ କ୍ଲିକ୍ କରିପାରିବ। ଯେଉଁ ଦୁଇଟି କ୍ୱେଶ୍ଚିନ୍ ତୁମମାନଙ୍କୁ ପଚରାଯାଇଛି, ତାର ମଧ୍ୟ ଆନ୍ସର୍ ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିପାରିବ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।